ଡେଲାଙ୍ଗ ଅଞ୍ଚଳରୁ ଉଦ୍ଧାର ହୋଇଛି 14 ଫୁଟର ଅଜଗର। ରେଙ୍ଗଳ ପଞ୍ଚାୟତ ମାଣିତ୍ରୀଠାରୁ ଏ ବିରାଟ ସାପଟିକୁ ଧରିଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଗାଁର କିଛି ଲୋକ ନଈକୂଳକୁ ଯାଇଥିବା ବେଳେ ଅଜଗର ସାପଟିକୁ ଦେଖିଥିଲେ। ବନ ବିଭାଗ କର୍ମଚାରୀମାନେ ରାତିରେ ଖୋଜାଖୋଜି କରି ଏ ଅଜଗର ସାପଟିକୁ ଉଦ୍ଧାର କରିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରୁ ଏକ 14 ଫୁଟର ବିରାଟ ଅଜଗରକୁ ଉଦ୍ଧାର କରାଯାଇଛି। ରେଙ୍ଗଳ ପଞ୍ଚାୟତର ମାଣିତ୍ରୀଠାରେ ଏହି ବିରାଟ ସାପଟିକୁ ବନ ବିଭାଗ ଉଦ୍ଧାର କରିବାରେ ସଫଳ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଲୋକ ନଈ ପଠାକୁ ଯାଇଥିବା ବେଳେ ସାପଟିକୁ ଦେଖିଥିଲେ। ବନ ବିଭାଗକୁ ଖବର ଦିଆଯାଇଥିଲା ଏବଂ ବନ ବିଭାଗର କର୍ମଚାରୀ ଆସି ସାପଟିକୁ ଉଦ୍ଧାର କରିଛନ୍ତି।
ଫଟୋ ପଛରେ ଉଠେଇବ ଭାଇ, କେତେ ଇଏ କାମ।
ଭାଇ, ଟିକେ ମୁହଁ ବୁଲେଇଲେ।
କାଳୁ, ଉଠଉନୁ କାଳୁ, ଆଉ ଉଠା।